ବିଶେଷ ସୂଚନା ଦେବେ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ଅସିତ ତ୍ରିପାଠୀ ମହୋଦୟ। ମୁଁ ସାର୍ଙ୍କୁ ଅନୁରୋଧ କରୁଛି।
ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। କୋଭିଡ ବିରୁଦ୍ଧରେ ପ୍ରାୟ 4 ମାସ ହେଲାଣି ଆମର ସଂଗ୍ରାମ ଜାରି ରହିଛି। ଆମ ପାଖରେ ଯାହା ସାଧନ ଅଛି, ତାକୁ ନେଇ ଆମେ ଏଇ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ତା ବିରୁଦ୍ଧରେ ଆମେ ମୁକାବିଲା କରୁଛୁ। ଯେହେତୁ ଏଇ ସିଚୁଏସନ୍ଟି ପ୍ରତ୍ୟେକ ଦିନ ଡାଇନାମିକ୍ ଆଉ ଇଭଲ୍ଭ କରୁଛି, ସେଇ ପରିସ୍ଥିତିରେ ଆମର ଷ୍ଟ୍ରାଟେଜି ମଧ୍ୟ ପ୍ରତ୍ୟେକ ଦିନ କ୍ୟାଲିବ୍ରେଟ୍ ହେବା ଦରକାର ଏବଂ ଆମର ଯେଉଁ କୋଭିଡ଼ ମ୍ୟାନେଜମେଣ୍ଟ ଷ୍ଟ୍ରାଟେଜି ଅଛି, ଏଇ ଦିଗରେ ଆପଣ ଦେଖିଥିବେ ଅନେକ ପରିବର୍ତ୍ତନ ଆମର ହେଇଛି। ଆଜି ସମୟ ଆସିଛି ଯେ ଆମେ ମଧ୍ୟ କିଛି ଆମର କୋଭିଡ଼ ମ୍ୟାନେଜମେଣ୍ଟ ଷ୍ଟ୍ରାଟେଜିରେ କିଛି ପରିବର୍ତ୍ତନ କରିବା। ତା ପୂର୍ବରୁ ମୁଁ କିଛି ଆପଣଙ୍କୁ ଷ୍ଟାଟିଷ୍ଟିକ୍ସ ସାମ୍ନାରେ ଆପଣଙ୍କ ରଖିବାକୁ ଚାହୁଁଛି। ଆପଣମାନେ ମିଡ଼ିଆରେ ଏଇଟା ପଢ଼ିଛନ୍ତି, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇ ଯେଉଁ ତଥ୍ୟ ମୁଁ ଉପସ୍ଥାପନା କରିବି, ତାପରେ ଆମ ଷ୍ଟ୍ରାଟେଜିର ରେଲେଭେନ୍ସ ଆପଣ ହୃଦୟଙ୍ଗମ କରିପାରିବେ। ବର୍ତ୍ତମାନ ଆଜି ଶୁଣିଥିବେ, ଭାରତରେ ଆଜି ଗୋଟେ ରେକର୍ଡ଼ 28,000, 28,000 case, positive case register ହେଲା ଏବଂ ପ୍ରତ୍ୟେକ ଦିନ ଏ କେସ୍ ନମ୍ବର ବଢ଼ି ଚାଲିଛି। ଏଇଭଳିଆ ଭାବରେ ପ୍ରାୟ 3 ଦିନ ବା 4 ଦିନ ଭିତରେ ଲକ୍ଷେ କେସ୍ ଭାରତରେ ନୂଆ କେସ୍ ହେଉଛି। ଆଜି ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡ୍ୟାସବୋର୍ଡ଼ ଦେଖିବେ, ତାହେଲେ ପ୍ରାୟ 8.80, ମାନେ 8,90,000, 80,000 ପଜିଟିଭ୍ କେସ୍ ଭାରତରେ ଆଜି ପର୍ଯ୍ୟନ୍ତ ହେଇଛି ଏବଂ ଦ୍ରୁତ ଗତିରେ ବଢ଼ିବାକୁ ଚାଲିଛି। ଆଉ ଯେଉଁମାନେ ମୃତ୍ୟୁ ବରଣ କରିଛନ୍ତି ଏ କୋଭିଡ଼ ଜନିତ ବ୍ୟାଧିରେ, ତାଙ୍କ ସଂଖ୍ୟା ହେଲା 23,200, ଯାହାକି କୁହାଯାଉଛି case fatality ratio 2.66। ୟାକୁ ଯଦି ଆମେ କମ୍ପେୟାର କରିବା ଓଡ଼ିଶା ସାଙ୍ଗରେ, ତାହେଲେ ଆମର ପରିସ୍ଥିତି ଅନେକ ମାତ୍ରାରେ ଭଲ ଅଛି। ଓଡ଼ିଶାର କେସ୍ ଆଜିର ଦିନରେ 13,737ଟି କେସ୍ ଏବଂ ସେଥିରୁ ରିକଭର୍ଡ଼ ହେଲେ 8750, ମାନେ 64, 65% ଆପଣଙ୍କର ରିକଭରି ହେଇସାରିଲେଣି। ଏବଂ ଆମର କେସ୍ ଫେଟାଲିଟି ରେସିଓ ମୁଁ ଆଗରୁ ମଧ୍ୟ କହିଛି, ଆପଣମାନେ ଜାଣିଛନ୍ତି, ଆମର ଭାରତରେ ସବୁଠୁ କମ୍, 0.48%। କିନ୍ତୁ ଆମର କେସ୍ ମଧ୍ୟ ବଢ଼ି ଚାଲିଛି। ଆମର କେତୋଟି ହଟସ୍ପଟ୍ରେ କେସ୍ ବେଶୀ ବଢ଼ି ଚାଲିଛି ଏବଂ ଓଡ଼ିଶା ସାରା ମଧ୍ୟ ଆମେ ଯେଉଁ ଟେଷ୍ଟିଂ ବଢ଼େଇବାରେ ଲାଗିଛୁ, RTPCR test, antigen test ଏବଂ ଆଗାମୀ ଦିନରେ ଆମର ଇଫର୍ଟସ୍ ରହିବ ତାକୁ ମଧ୍ୟ ଆଉ ବଢ଼ାଇବା ପାଇଁ। ଆମେ ବର୍ତ୍ତମାନ ଦେଖୁଛୁ, ଆମେ ଯେତିକି ଇନଫ୍ରାଷ୍ଟ୍ରକ୍ଚର କରିଛୁ ବର୍ତ୍ତମାନ, ସେ ଇନଫ୍ରାଷ୍ଟ୍ରକ୍ଚର ଯେହେତୁ ବହୁତ ଆଗୁଆ ପ୍ଲାନିଂ ହେଇଥିଲା, ସେଥିପାଇଁ ବହୁତ ଭଲ କଣ୍ଡିସନରେ ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି। ଆମର ଅନେକ ଲେୟରରେ ଇନଫ୍ରାଷ୍ଟ୍ରକ୍ଚର ଅଛି। ଆପଣ ଜାଣିଥିବେ, ଆମର ଯେଉଁ କୋଭିଡ଼ କେୟାର ସେଣ୍ଟର ଅଛି, ଯେଉଁଠିକି ଆମର ମାନେ ବେସିକ୍ ହେଲ୍ଥ ଫେସିଲିଟିଜ୍ ଥାଏ, oxygen concentrator, pulse oximeter, glucometer, life saving drugs ଥାଏ, ଯେଉଁଥିରେ ଆପଣଙ୍କର ସେକ୍ଟର ମେଡ଼ିକାଲ ଅଫିସର ଅଛନ୍ତି, ସୁପରଭାଇଜର ଅଛନ୍ତି ଏବଂ ANM 5 ଜଣ ଅଛନ୍ତି ପ୍ରତ୍ୟେକ ଗ୍ରାମାଞ୍ଚଳରେ ଏବଂ ଅର୍ବାନ୍ ଏରିଆଜରେ। ସେଠି 20,023 ବେଡ଼୍ସ ଅଛି। ପ୍ରାୟ 2-3 ହଜାର ବେଡ଼୍ ସେଥିରୁ କୌଣସି ସମୟରେ ଅକୁପାଏ ହେଇଥାଏ। କୋଭିଡ଼ ହସ୍ପିଟାଲ ଆଉ କୋଭିଡ଼ ହେଲ୍ଥ ସେଣ୍ଟର, ଯେଉଁଟାକି ପ୍ରପର ହସ୍ପିଟାଲ, ଯେଉଁଠିକି ଆପଣଙ୍କର ICU beds ଅଛି ଏବଂ ଅନ୍ୟାନ୍ୟ କ୍ରିଟିକାଲ କେୟାର ଫେସିଲିଟିଜ୍ ଅଛି, ତାର ବେଡ଼୍ ସଂଖ୍ୟା ହେଲା 5432। ସେଇଥିରୁ 2054ଟି ବେଡ଼୍ ଆମର ଅକୁପାଏ ହେଇଛି ଏବଂ ଆଜି ପର୍ଯ୍ୟନ୍ତ ଆମର ଯେଉଁ ଫେସିଲିଟିଜ୍ରେ ମୋଟେ 116 ଜଣ ଭେଣ୍ଟିଲେଟର ସପୋର୍ଟରେ ଯାଇଥିଲେ ଏବଂ ଆମର ଫେଟାଲିଟି ରେଟ୍ ହେଲା 70, ଆପଣଙ୍କୁ ମୁଁ କହିବାକୁ ଚାହୁଁଛି। କିନ୍ତୁ ବହୁତ ସମୟରେ ବର୍ତ୍ତମାନ ବିଦେଶରେ ଯେଉଁଭଳିଆ ପରିସ୍ଥିତି ହେଇଛି, ଭାରତରେ ବିଭିନ୍ନ ସ୍ଥାନରେ ଯେଉଁଭଳିଆ ପରିସ୍ଥିତି ଉପୁଜିଛି, ତାକୁ ଦେଖିକିରି ଆମର ଷ୍ଟ୍ରାଟେଜି ଆଗାମୀ ଦିନ ପାଇଁ ଠିକ୍ କରିବାକୁ ପଡ଼ିବ। ଆମେ ବର୍ତ୍ତମାନ ଦେଖୁଛୁ ଯେ WHO ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହେଲ୍ଥ ମିନିଷ୍ଟ୍ରି ଯେଉଁ ରେକମେଣ୍ଡେସନ୍ସ ବହୁତ ଦିନରୁ ଦେଇଛନ୍ତି ଯେ ଏଇ ପର୍ଟିକୁଲାର ବେମାରୀରେ ପ୍ରାୟ 80%ରୁ ଉର୍ଦ୍ଧ୍ୱ ହେଲେ ଏସିମ୍ପଟୋମାଟିକ୍ କିମ୍ବା ମାଇଲ୍ଡଲି ସିମ୍ପଟୋମାଟିକ୍ କେସ୍। ଏଇ ଯେଉଁ ପେସେଣ୍ଟସ୍ ଅଛନ୍ତି, ମାଇଲ୍ଡଲି ଅଛନ୍ତି, ଏମାନଙ୍କୁ କ୍ରିଟିକାଲ କେୟାର ଫେସିଲିଟି ଦେବା ଦରକାର ନାହିଁ। ଏମାନଙ୍କୁ ଦରକାର ଆଇସୋଲେସନ୍ ଏବଂ କେୟାର। ଏବଂ ଏମାନଙ୍କୁ ଯଦି ଆମେ ହସ୍ପିଟାଲର ବେଡ଼୍ରେ ରଖିବା, ତାହେଲେ ଆମର ଯେଉଁ ରିସୋର୍ସଟା ଅଛି ତାକୁ ଆମେ ଅପ୍ଟିମାଲି ୟୁଟିଲାଇଜ୍ କରିବା ନାହିଁ ବା ଇଫେକ୍ଟିଭଲି, ଏଫିସିଏଣ୍ଟଲି ୟୁଜ୍ କରିବା ନାହିଁ। ଆମର ରିସୋର୍ସ ଯେଉଁ ଅଛି, ଏ ରିସୋର୍ସର ଭଲ ଭାବରେ ବିନିଯୋଗ ହେବା ଦରକାର ଏବଂ ଆଗାମୀ ଦିନମାନଙ୍କରେ ଆମର ଦେଖିବା ଦରକାର ଯେମିତି ଯେଉଁ ପେସେଣ୍ଟକୁ କ୍ରିଟିକାଲ କେୟାର ଦରକାର ତାକୁ କେମିତି ଏଇ ଫେସିଲିଟି ଆଗ ମିଳିବ। ଏହା ମଧ୍ୟ ରିସର୍ଚ୍ଚରୁ ଜଣାପଡ଼ୁଛି ଏବଂ ଆମେ ମଧ୍ୟ ସର୍ଭେ କରିଛୁ ଓଡ଼ିଶାରେ ଯେ ଯେହେତୁ ପେସେଣ୍ଟମାନେ ଯେଉଁମାନେ କି 80% ଏସିମ୍ପଟୋମାଟିକ୍ କିମ୍ବା ମାଇଲ୍ଡ ସିମ୍ପଟୋମାଟିକ୍, ଆମେ ପେସେଣ୍ଟମାନଙ୍କୁ ନେଇକି ହେଲ୍ଥ ଫେସିଲିଟିଜ୍ ରଖୁଛୁ, ଆଇସୋଲେସନରେ ରହୁଛନ୍ତି, ତାଙ୍କର ସେମାନଙ୍କୁ ସେଟା ଗୋଟେ ତାଙ୍କର ସାଇକୋଲୋଜିକାଲି ଗୋଟେ ଡ୍ୟୁରେସ୍ ବା ଡିଷ୍ଟ୍ରେସଫୁଲ୍ ଟାଇମ୍ ଭଳିଆ ସେମାନେ ଭାବୁଛନ୍ତି ଏବଂ ତାକୁ ଆଭଏଡ଼ କରିବା ପାଇଁ ହୁଏତ ସିମ୍ପଟମ୍କୁ ଲୁଚଉଛନ୍ତି। ପାରାସିଟାମଲ୍ ଖାଇ କିମ୍ବା ଅନ୍ୟାନ୍ୟ କୌଣସି ମେଡ଼ିସିନ ଖାଇ ଯଦି ସିମ୍ପଟମ୍ ହେବାକୁ ଆସୁଥାଏ, ତାହେଲେ ସିମ୍ପଟମ୍କୁ ଲୁଚେଇବା ପାଇଁ ମଧ୍ୟ ଚେଷ୍ଟା କରିବାର ଆମେ ନଜିର ପାଇଛୁ। ଏବଂ ଗ୍ଲୋବାଲି ଏସିମ୍ପଟୋମାଟିକ୍ ପେସେଣ୍ଟମାନଙ୍କୁ, ମାଇଲ୍ଡ ସିମ୍ପଟୋମାଟିକ୍ ପେସେଣ୍ଟମାନଙ୍କୁ ହେଲ୍ଥ ଫେସିଲିଟିଜରେ ରଖାଯାଏ ନାହିଁ। ତାଙ୍କୁ ଯଦି ସୁବିଧା ଥିବ ହୋମ୍ ଆଇସୋଲେସନ୍ କରିବା ପାଇଁ ଅନୁମତି ଦିଆଯାଏ। ଆମେ ମଧ୍ୟ ରିକ୍ୱେଷ୍ଟ ପାଇଛୁ ବର୍ତ୍ତମାନ ସୋସାଇଟିରୁ, ସହରାଞ୍ଚଳରେ, ଗ୍ରାମାଞ୍ଚଳରେ, ବେଶୀ ସହରାଞ୍ଚଳରେ, ଯେ ଆମକୁ ଘରେ ରହିବା ପାଇଁ ଅନୁମତି ଦିଆଯାଉ। ଆମ ଘରେ ସୁବିଧା ଅଛି, ଆମର ସେପାରେଟ୍ ରୁମ୍ ଆମେ ବ୍ୟବସ୍ଥା କରିପାରିବୁ, ସେପାରେଟ୍ ଟଏଲେଟ୍ ଅଛି, ହାଇଜିନ୍ ମେଣ୍ଟେନ୍ କରିବୁ, ପ୍ରୋଟୋକଲ୍ ମେଣ୍ଟେନ୍ କରିବୁ। ଆମର ମନିଟରିଂରେ ଯେଉଁମାନେ ହେଲ୍ଥର ଆସିବେ କିମ୍ବା ଟେଲିମେଡ଼ିସିନ ମନିଟରିଂ କରିବେ କିମ୍ବା ଆଉଟବାଉଣ୍ଡ କଲ୍ ସେଣ୍ଟର ଯେଉଁ ଆମର ଅଛି, ଯେଉଁଟା ମନିଟରିଂ କରୁଥିଲେ ଆଗରୁ କ୍ୱାରେଣ୍ଟାଇନି ମାନଙ୍କର, ଏଇସବୁ ମନିଟରିଂ ମେକାନିଜମକୁ ଆମେ ମାନିବୁ। ତେଣୁ ଆମେ ମଧ୍ୟ ବହୁତ ରିକ୍ୱେଷ୍ଟ ପାଇଛୁ ଯେ ଆମକୁ ହୋମ୍ ଆଇସୋଲେସନ୍ ଆଲାଉ କରାଯାଉ। ଆଉ ଯେହେତୁ 80% ଉପରେ asymptomatic patient, mildly symptomatic patient ଅଛନ୍ତି, ଆମେ ବର୍ତ୍ତମାନ ନିର୍ଦ୍ଦେଶନାମା ଜାରି କରିବୁ ଯେ ହୋମ୍ ଆଇସୋଲେସନ୍ ପଜିଟିଭ୍ ପେସେଣ୍ଟସ୍, ଯେଉଁମାନେ ଟେଷ୍ଟେଡ୍ ପଜିଟିଭ୍ ପେସେଣ୍ଟସ୍, ଯେଉଁମାନେ ସିମ୍ପଟୋମାଟିକ୍ ନୁହନ୍ତି କିମ୍ବା ଏସିମ୍ପଟୋମାଟିକ୍, ଯେଉଁମାନେ ଏସିମ୍ପଟୋମାଟିକ୍ କିମ୍ବା ମାଇଲ୍ଡ ସିମ୍ପଟୋମାଟିକ୍, ସେମାନଙ୍କୁ କିଛି କଣ୍ଡିସନରେ, କିଛି ହେଲ୍ଥ ପ୍ରୋଟୋକଲ୍ର କମ୍ପ୍ଲାଏନ୍ସର କଣ୍ଡିସନରେ ତାଙ୍କୁ ଘରେ ଆମେ ଆଲାଉ କରିବୁ। ଆମେ ପ୍ରଥମେ ଆଲାଉ କରିବୁ ଅର୍ବାନ୍ ଲୋକାଲ୍ ବଡି, ଆମର 114ଟି ଅର୍ବାନ୍ ଲୋକାଲ୍ ବଡି ବା ମ୍ୟୁନିସିପାଲିଟି, ମ୍ୟୁନିସିପାଲ କର୍ପୋରେସନ୍, NAC ଅଛି ଓଡ଼ିଶାରେ। ତା ଛଡ଼ା ବା ତା ଭିତରେ ଅର୍ବାନ୍ ଲୋକାଲ୍ ବଡି ଭିତରେ ମଧ୍ୟ ଯାଉଛି ଯେତିକି district headquarter town, sub divisional headquarter town ଏବଂ ବ୍ଲକ୍ ହେଡ଼କ୍ୱାର୍ଟର। ସମୟ ସମୟରେ ବ୍ଲକ୍ ହେଡ଼କ୍ୱାର୍ଟର ମଧ୍ୟ ଅର୍ବାନ୍ ଏରିଆ ନ ହେଇଥାଇପାରେ, କିନ୍ତୁ ବ୍ଲକ୍ ହେଡ଼କ୍ୱାର୍ଟର ଟାଉନ୍ ଫର୍ଷ୍ଟ ଫେଜ୍ରେ ଏମାନଙ୍କୁ ହୋମ୍ ଆଇସୋଲେସନ୍ କରିବା ପାଇଁ ଆମେ ଏଲାଉ କରିବୁ। ମୁଁ ପରେ ଆସିବି ସେମାନେ କେଉଁ କଣ୍ଡିସନରେ ସେମାନଙ୍କୁ ଏଲାଉ କରାଯିବ। ହୋମ୍ ଆଇସୋଲେସନ୍ ବା ଘରେ ରହିବାର ଯେଉଁ ବେନିଫିଟଟା ଅଛି, ଏଇଟା ୱେଲ୍ ଏଷ୍ଟାବ୍ଲିଶଡ ଯେ ସାଇକୋଲୋଜିକାଲି ଏଇଟା ବହୁତ ପେସେଣ୍ଟ ପାଇଁ ଭଲ। ଯେଉଁ 14 ଦିନ ବା 15 ଦିନ ବାହାରେ ହସ୍ପିଟାଲକୁ ତାଙ୍କୁ ନିଆଯାଉଛି ଏବଂ ସମୟ ସମୟରେ ଘରୁ ଦୂରକୁ ନିଆଯାଉଛି ଏବଂ ତାଙ୍କର କୌଣସି ସିମ୍ପଟମ୍ ନଥିବା ସତ୍ତ୍ୱେ ସେମାନେ ହସ୍ପିଟାଲରେ ରହିବା ପାଇଁ ବାଧ୍ୟ ହେଉଛନ୍ତି, ଏଇଟା ଆମେ ସର୍ଭେରୁ ଜାଣିଲୁ ଏବଂ ଏଇଟା it is part of literature that it is quite distressing.
କୋଭିଡ-19 ବିଷୟରେ
Secondly, ଯିଏ ଏସିମ୍ପଟୋମାଟିକ୍ ପେସେଣ୍ଟ ଅଛି, ଯିଏ ଘରେ ରହିବ, ସିଏ ସେକେଣ୍ଡାରୀ ଇନଫେକ୍ସନ୍ ହସ୍ପିଟାଲରେ ଯେଉଁଟା ସମଟାଇମ୍ସ ଏକ୍ୱାୟାର କରାଯାଏ, ସେଇଟା ତାର ହେବ ନାହିଁ। ଥର୍ଡ଼ଲି, ଯେହେତୁ ଘରେ ସିଏ ତାର ହାଇଜିନ୍ ଏବଂ ତାର ଯେଉଁ ଏଡିୟରେନ୍ସ ଟୁ ପ୍ରୋଟୋକଲ୍ ମାନିବ, ଫ୍ୟାମିଲି ମେମ୍ବର୍ସ ତାକୁ ବାଧ୍ୟ କରିବେ, ସିଏ ତାର ଇନଫେକ୍ସନଟା, ଇନଫେକ୍ଟିଭନେସଟା କମ୍ ହେବ। ଏବଂ ଯେହେତୁ ମୁଁ କହିଲି ୟାର ଗୋଟେ ଡାଇରେକ୍ଟ ଫାଇଦା ହେଲା ଯେଉଁ କ୍ରିଟିକାଲ ରିସୋର୍ସ ଆମେ କ୍ରିଏଟ୍ କରିଛୁ ହସ୍ପିଟାଲ୍ସ ଏବେ ବେଶୀ ୟୁଜ୍ ହେଇନାହିଁ, କିନ୍ତୁ ଯେତେ ବେଶୀ ପେସେଣ୍ଟ ବାହାରିବେ, ଆମେ ଆଗାମୀ ଦିନରେ ୟୁଜ୍ କରିବା ଏବଂ ସେଇ ରିସୋର୍ସଟା ଆମେ ଭଲ ଭାବରେ ୟୁଜ୍ କରିପାରିବା। ଯେହେତୁ ବର୍ତ୍ତମାନ ଓଡ଼ିଶାରେ ଆମର ଗୋଟେ ଭଲ ରୋବଷ୍ଟ ମେକାନିଜମ୍ ଅଛି ଏବଂ ମେନି ଲେୟର୍ଡ ମନିଟରିଂ ହେଇପାରିବ, ଆମେ ଭାବୁଛୁ ଯେ ଅର୍ବାନ୍ ଏରିଆଜରେ ହୋମ୍ ଆଇସୋଲେସନ୍ ଏକ ପ୍ରେଫର୍ଡ ମୋଡ୍ ହେବ। ଆଉ ଏକ୍ସେପସନ୍ସ, ଯେଉଁଠି ଘରେ ନଥିବ, ତାଙ୍କ ସେପାରେଟ୍ ରୁମ୍ ନଥିବ, ସେପାରେଟ୍ ଟଏଲେଟ୍ ନଥିବ, ସେଭଳି ଜାଗାରେ ତାଙ୍କୁ ଇନଷ୍ଟିଚ୍ୟୁସନାଲ ବା ହେଲ୍ଥ ଫ୍ୟାସିଲିଟିଜ୍ରେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ସେକେଣ୍ଡ କଥା ହେଲା, ଯେଉଁଟାକି ଆଜି ଡିସାଇଡ଼୍ ହେଇଛି ଏବଂ I think ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଆମେ ନେଉଛୁ। ଆମେ ବହୁତ ରିକ୍ୱେଷ୍ଟ ପାଇଛୁ କର୍ପୋରେଟ୍ ମାନଙ୍କ ଠାରୁ, ଯେମିତି ପ୍ରାଇଭେଟ୍ ସେକ୍ଟରର ଇଣ୍ଡଷ୍ଟ୍ରି ଅଛି, ଗଭର୍ଣ୍ଣମେଣ୍ଟ ସେକ୍ଟରର ଇଣ୍ଡଷ୍ଟ୍ରି ଅଛି, ଯାହାର ଟାଉନସିପ୍ ଅଛି, ଯାହାର କଲୋନୀ ଅଛି, ଯାହାଙ୍କର ହସ୍ପିଟାଲ ମଧ୍ୟ ଅଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବା ପ୍ରାଇଭେଟ୍ ସେକ୍ଟରରେ ଆପଣଙ୍କର ବିଭିନ୍ନ ବଡ଼ ବଡ଼ ସବୁ ଟାଟା ଷ୍ଟିଲ୍ ଅଛି, ଆପଣଙ୍କର ଆଲୁମିନିୟମ ଫ୍ୟାକ୍ଟ୍ରିଜ୍ ଓଡ଼ିଶାରେ ବହୁତ ଅଛି, ତାଙ୍କର ଟାଉନସିପ୍ ଅଛି। ଆମେ ରିକ୍ୱେଷ୍ଟ ପାଇଛୁ ଯେ ଯେହେତୁ ପେସେଣ୍ଟ ମାନେ ବହୁତ ସମୟରେ ଏସିମ୍ପଟୋମାଟିକ୍, ମାଇଲ୍ଡ ସିମ୍ପଟୋମାଟିକ୍, ଆମକୁ ଆମର ଫ୍ୟାସିଲିଟି ଯାହା ଆମେ କ୍ରିଏଟ୍ କରିବୁ ସେଠି ସବୁ ପ୍ରକାରର ପ୍ରୋଟୋକଲ୍ ଆମେ ଫଲୋ କରିବୁ, ଆମକୁ ସେଠି ଆଇସୋଲେସନର ପରମିସନ୍ ମିଳୁ। ଆମେ ଦୁଇଟା ଡିସିଜନ୍ ନେଇଛୁ। ଆମେ ବର୍ତ୍ତମାନ ଯେଉଁ ପଲିସି ଗାଇଡ଼ଲାଇନ୍ ତିଆରି କରିଛୁ ସେଥିରେ ମୁଁ ପଢ଼ିଦେବାକୁ ଚାହୁଁଛି, ବଟ୍ ଏଇଟା ଏକ୍ଜଷ୍ଟିଭ୍ ଲିଷ୍ଟ ନୁହେଁ, ଏଇଟା ଇଣ୍ଡିକେଟିଭ୍ ଲିଷ୍ଟ। ସବୁ ମ୍ୟୁନିସିପାଲ କର୍ପୋରେସନ୍ ଓଡ଼ିଶାର, ଭୁବନେଶ୍ୱର ଆଉ ଝାରସୁଗୁଡ଼ା ଏୟାରପୋର୍ଟ, ଇଷ୍ଟ କୋଷ୍ଟ ରେଲୱେ ତାଙ୍କର ସବୁ ସେଣ୍ଟରରେ, ପାରାଦୀପ, ଧାମରା, ଗୋପାଳପୁର ପୋର୍ଟରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ PSU ଓଡ଼ିଶାରେ ଯେଉଁମାନେ ଅଛନ୍ତି, ଯାହାର ଟାଉନସିପ୍ ଅଛି, କଲୋନୀ ଅଛି, ଫ୍ୟାସିଲିଟିଜ୍ ଅଛି, ସେଣ୍ଟ୍ରାଲ ଆର୍ମଡ ପୁଲିସ ଫୋର୍ସ ଯେମିତି CISF, BSF, CRPF, National Disaster Response Force ଯେମିତି NDRF, ଆମର ମୁଣ୍ଡଳିରେ ତାଙ୍କର ବାଟାଲିୟନ୍ ଅଛି, Odisha Police, Odisha Fire Services, Directorate of Prisons, ଯେତିକି ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଅଛି, ୟୁନିଭର୍ସିଟିଜ୍ ଅଛି, ଡିମ୍ଡ ୟୁନିଭର୍ସିଟିଜ୍ ଅଛି ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ସେକ୍ଟରରେ, ଇଭେନ୍ ରିଲିଜିୟସ୍ ବଡିଜ୍, ଗୁରୁଦ୍ୱାର କମିଟି ହେଲା, ମାନେ ଯେମିତି ମାରୱାଡ଼ି ସମାଜ ହେଲା, ଯେମିତି ଜୈନ ସମାଜ ହେଲା, ଯଦି କିଛି ମସଜିଦ କମିଟି ହେଇପାରିବ କିମ୍ବା କେଉଁ ଟେମ୍ପୁଲ କମିଟି ହେଇପାରିବ, କେଉଁ ଟେମ୍ପୁଲ ପ୍ରତିଷ୍ଠାନ ହେଇପାରିବ, ଚର୍ଚ୍ଚ ସଂସ୍ଥା ବା ଯେକୌଣସି ରିଲିଜିୟସ୍ ସଂସ୍ଥା ଯାହାର ସାଧନ ଅଛି, ଯାହାଙ୍କର ଜାଗା ଅଛି ଏବଂ ଫ୍ୟାସିଲିଟି ଅଛି। ସିମିଲାରଲି ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍, ଆମର ଯେତିକି ଆପାର୍ଟମେଣ୍ଟ ବ୍ଲକ୍ ସବୁ ଅଛି, ଯେଉଁଟା ସେଲ୍ଫ କଣ୍ଟେଣ୍ଟ ଟାଉନସିପ୍ କରିଛନ୍ତି ବା ଆପାର୍ଟମେଣ୍ଟ ବ୍ଲକ୍ସ ଅଛି, ସେମାନେ ବା ଏନି NGO ଯେଉଁମାନେ କି ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ଅଛି ନନ୍ ଗଭର୍ଣ୍ଣମେଣ୍ଟାଲ ସେକ୍ଟରରେ, ବା ଏଇଭଳିଆ ଏନି ସଂସ୍ଥା ଯେଉଁମାନେ ଛୋଟ ହଉ କି ବଡ଼ ହଉ ଫ୍ୟାସିଲିଟି କ୍ରିଏଟ୍ କରିପାରିବେ, ଆଉ ଯେଉଁଠି ତାଙ୍କର ନିଜର ଏମ୍ପ୍ଲୟିଜ୍ ବା ତାଙ୍କର ନିଜର ମେମ୍ବର୍ସ ବା ତାଙ୍କର ନିଜର ଫଲୋଅର୍ସକୁ ରଖିପାରିବେ, ଯଦି ସେମାନେ ପଜିଟିଭ୍ ଟେଷ୍ଟ ହେଲେ ଆଇସୋଲେସନ୍ କରିବା ପାଇଁ ୱିଦିନ୍ କଣ୍ଡିସନ୍ସ ଆମେ ତାଙ୍କୁ ଏଲାଉ କରିବୁ ଏବଂ ଅନୁରୋଧ ମଧ୍ୟ କରିବୁ ଯେ ଏଇ ସେକ୍ଟର ମାନଙ୍କରେ ଆପଣ ଯଦି ଫ୍ୟାସିଲିଟିଜ୍ କ୍ରିଏଟ୍ କରିବେ, ଆପଣଙ୍କର ମେମ୍ବର, ଆପଣଙ୍କର ଏମ୍ପ୍ଲୟିଜ୍ ସେଠି ରହିଲେ ତାଙ୍କର ଯେମିତି ହୋମ୍ ଆଇସୋଲେସନରେ ସାଇକୋଲୋଜିକାଲ ୱେଲବିଙ୍ଗ ଭଲ ହୁଏ, ଟ୍ରିଟମେଣ୍ଟ ଭଲ ହୁଏ, ସେକେଣ୍ଡାରୀ ଇନଫେକ୍ସନ୍ ହୁଏନି। ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି ଯେ ଏଇ ଅନୁଷ୍ଠାନ ଯାହାର ନାଁ ମୁଁ ନେଲି, ଏଇଟା ଏକ୍ଜଷ୍ଟିଭ୍ ଲିଷ୍ଟ ନୁହେଁ, ୟା ଛଡ଼ା ମଧ୍ୟ ଯଦି କୌଣସି ସଂସ୍ଥା ବା ଡିପାର୍ଟମେଣ୍ଟ କିମ୍ବା agency, both central government, state government, private sector, non governmental ସେକ୍ଟରରେ ଚାହିଁବେ, ସେମାନେ ଦୁଇଟା କାର୍ଯ୍ୟକ୍ରମ କରିପାରିବେ। ଗୋଟେ, ଆପଣମାନେ ଜାଣିଥିବେ ପଞ୍ଚାୟତ ମାନଙ୍କରେ ଆମର ଯେଉଁ ପ୍ରାୟ 7000 ପଞ୍ଚାୟତ ଅଛି ଗ୍ରାମାଞ୍ଚଳରେ, ଆମେ ପ୍ରତ୍ୟେକ ପଞ୍ଚାୟତ ପାଇଁ ଗୋଟେ କୋଭିଡ଼ କେୟାର ହୋମ୍ କରିଛୁ। ସେଇ କୋଭିଡ଼ କେୟାର ହୋମ୍ରେ ଟିପିକାଲି 10ରୁ 20 ବେଡ୍ସ ଅଛି, ଯେଉଁଠିକି ଆମେ ବହୁତ ସୁନ୍ଦର ଭାବରେ ବେଡ୍ସ ପକାଇ ଦେଇଛୁ, ବିଭିନ୍ନ ଆକ୍ସେସରିଜ୍ ରଖିଛୁ, ଯେଉଁଟା କହିଲି ଆପଣଙ୍କର ଅକ୍ସିମିଟର ଦିଆଯାଉଛି, ଗ୍ଲୁକୋମିଟର ଦିଆଯାଉଛି, କିଛି ମେଡ଼ିସିନ୍ସ ଦିଆଯାଉଛି ଏବଂ ସେଠି କେୟାର ଗିଭର ମଧ୍ୟ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ରହିବେ, ସର୍ଭିସ୍ ପ୍ରୋଭାଇଡ଼ର ରହିବେ, ତାଙ୍କୁ ଖାଇବାକୁ ଦିଆଯିବ। ସେମାନେ ସେଠି ପଜିଟିଭ୍ ହେଲା ପରେ ବା ସସ୍ପେକ୍ଟ ହେଲା ପରେ ସେଠି ତାଙ୍କୁ ଆଇସୋଲେସନ୍ କରାଯିବ। ନେକ୍ସଟ ଷ୍ଟେଜ୍ ଆମେ ଗଭର୍ଣ୍ଣମେଣ୍ଟରେ CCC କରିଛୁ, କୋଭିଡ଼ କେୟାର ସେଣ୍ଟର, ଯେଉଁଠିକି ଆମେ ଆୟୁଷ ଡକ୍ଟରମାନଙ୍କୁ ଏନଗେଜ୍ କରିଛୁ ଏବଂ ବିଭିନ୍ନ ମନିଟରିଂ କରାଯାଉଛି ତାଙ୍କର ହେଲ୍ଥ। ଆଉ ସେମାନଙ୍କୁ ଆମେ ଯଦି କୌଣସି ବଶତଃ ତାଙ୍କର ଯଦି ହେଲ୍ଥ ଡିଟୋରିଏଟ୍ କଲା ବା ଦରକାର ପଡ଼ିଲା, ତାଙ୍କର ଭଲ ଟ୍ରିଟମେଣ୍ଟ ପାଇଁ ଆମେ ହସ୍ପିଟାଲ ସିଷ୍ଟମକୁ ତାଙ୍କୁ ନେଉଛୁ। ସେଇଭଳିଆ ଯେଉଁ ସବୁ ସଂସ୍ଥାମାନଙ୍କ ନାଁ ପଢ଼ିଲି, ସେମାନେ ଯଦି କୋଭିଡ଼ କେୟାର ହୋମ୍, ସେଇ ଯେଉଁ ଆମେ ଗ୍ରାମାଞ୍ଚଳରେ କରିଛୁ ଆଉ ଅର୍ବାନ୍ ୱାର୍ଡ଼ରେ କରିଛୁ, ସେଇଭଳିଆ ଯଦି 10ରୁ 20ଟା ବେଡ଼୍ କରିପାରିବେ ବେସିକ୍, ତାଙ୍କୁ ଆମେ ଫ୍ଲେକ୍ସିବିଲିଟି ଦେବୁ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି। ଗୋଟେ ଆପାର୍ଟମେଣ୍ଟ ବ୍ଲକରେ ମନେକର 100ଟି ଆପାର୍ଟମେଣ୍ଟ ଅଛି ବା 200ଟି ଆପାର୍ଟମେଣ୍ଟ ଅଛି, ସେଠି ଗୋଟେ ଦୁଇଟା ପେସେଣ୍ଟ ବାହାରିଲେ ତାଙ୍କୁ ତାଙ୍କ ରୁମ୍ରେ ବା ଆପାର୍ଟମେଣ୍ଟରେ ନ ରଖି ତାଙ୍କୁ ଯଦି ତାଙ୍କ କ୍ଲବ୍ ହାଉସ୍ରେ ଗୋଟେ ମାସ ପାଇଁ ଯଦି ତାକୁ ସାନିଟାଇଜ୍ କରି ରଖାଯାଇ ପାରିଲା, ତାହେଲେ ସେମାନେ କୌଣସି ସେ କ୍ଲବ୍ ହାଉସ୍ ହେଲା କି କୌଣସି ଗୋଟେ ଆପାର୍ଟମେଣ୍ଟ ଯେଉଁଟାକି ଟିକେ ବାହାରେ ରହିଲା କରିପାରିବେ। ସେଭଳିଆ ଅନ୍ୟାନ୍ୟ ସଂସ୍ଥାମାନେ ମଧ୍ୟ ଯଦି ଏଇ ପେସେଣ୍ଟମାନଙ୍କୁ ୱିଦିନ୍ ଅଲ୍ ପ୍ରୋଟୋକଲ୍ ମାନିକିରି ରଖିପାରିବେ, ତାହେଲେ ମୁଁ ଭାବୁଛି ପେସେଣ୍ଟମାନଙ୍କ ପାଇଁ ମଧ୍ୟ ଭଲ ହେବ ଏବଂ ସେଇ ଅନୁଷ୍ଠାନର ମଧ୍ୟ ଏମ୍ପ୍ଲୟୀମାନଙ୍କର ମୋରେଲ୍ ବଢ଼ିବ ଏବଂ ଷ୍ଟେଟ୍ର ଯେଉଁ ରିସୋର୍ସ ବର୍ତ୍ତମାନ ଅଛି ତାକୁ ଆମେ ଆଗାମୀ ଦିନରେ ଭଲ ଭାବରେ ଆମ ସୋସାଇଟିର, ଆମର ଲୋକଙ୍କର ମାନେ ପବ୍ଲିକ୍ ହେଲ୍ଥ ପାଇଁ ୟୁଜ୍ କରିପାରିବା। ବଟ୍ ଯଦି ସେଇ ଅନୁଷ୍ଠାନର ବେଶୀ ଫେସିଲିଟି ଅଛି ଏବଂ ତାଙ୍କର ଏମ୍ପ୍ଲୟିର ଷ୍ଟ୍ରେନ୍ଥ ବେଶୀ, ତାହେଲେ ସେମାନେ କ୍ରିଟିକାଲ ଆମର ଯେଉଁ କୋଭିଡ଼ କେୟାର ସେଣ୍ଟର କନସେପ୍ଟଟା ଅଛି, ଫାର୍ଷ୍ଟ ହେଲା ଆମର କୋଭିଡ଼ କେୟାର ହୋମ୍, ଯେଉଁଟାକି 10ରୁ 20, above 20 up to 50, 100 ମଧ୍ୟ ଆମର କୋଭିଡ଼ କେୟାର ସେଣ୍ଟର ଅଛି, CCC କହୁଛୁ। ଯେଉଁ CCCରେ ମୁଁ ବର୍ତ୍ତମାନ କହିଲି ଆମର 23,000 ବେଡ୍ସ ଅଛି ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ। ଯେମିତି ରେଲୱେଜଙ୍କର ବଡ଼ ଫେସିଲିଟି ଅଛି, ତାଙ୍କର ବେଶୀ ଏମ୍ପ୍ଲୟି ଅଛନ୍ତି, ତାଙ୍କର ଯଦି ବେଶୀ ରିକ୍ୱାରମେଣ୍ଟ ଦରକାର ପଡ଼ିଲା ସେମାନେ CCC କରିପାରିବେ। ଆପଣ ଯଦି CCC କରିବେ ତାହେଲେ your regulation will be of little higher standard. ସେଠି ଆପଣଙ୍କୁ ପଲ୍ସ ଅକ୍ସିମିଟର ଛଡ଼ା ଆପଣଙ୍କୁ ଅକ୍ସିଜେନ୍ କନସେନ୍ଟ୍ରେଟର ରଖିବାକୁ ପଡ଼ିବ ଏବଂ ତା ପାଇଁ ଗୋଟେ ମେଡ଼ିକାଲ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ପଲିସି ରେକମେଣ୍ଡେସନ୍ ପାଇଁ ଆମେ ଯେଉଁ ପଲିସି କରୁଛୁ ତା ପାଇଁ ଡିଟେଲ୍ ପ୍ରୋଟୋକଲ୍ ମଧ୍ୟ ଆଜି ରିଲିଜ୍ ହେବାକୁ ଯାଉଛି ଏବଂ ସେ ତା ବିଷୟରେ ମୁଁ ପୁରା ଆପଣଙ୍କୁ ବର୍ତ୍ତମାନ କହିକି ସମୟ ନଷ୍ଟ କରିବିନି। ଏଇଟା ଇମିଡ଼ିଏଟଲି ଯେତେବେଳେ ପବ୍ଲିକଲି ରିଲିଜ୍ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପ୍ରୁଭାଲ୍ ପରେ ଏଇଟା ଆପଣମାନେ ଆମର ଗଭର୍ଣ୍ଣମେଣ୍ଟର ପୋର୍ଟାଲରେ ଦେଖିପାରିବେ ଏବଂ I&PR department ମଧ୍ୟ ଆପଣଙ୍କୁ ସର୍କୁଲେଟ୍ କରିବ। ଏଇଟା ହେଉଛି ଦୁଇଟା ଗାଇଡ଼ଲାଇନ୍। ଗୋଟେ ଗାଇଡ଼ଲାଇନ୍ ହେଲା guidelines for home isolation of very mild and pre symptomatic asymptomatic COVID-19 cases. ଏଇଟା ହେଲା ଯେଉଁମାନଙ୍କର ଘରେ ଯେଉଁମାନେ ରହିବେ ଅର୍ବାନ୍ ଏରିଆଜରେ, ଫର୍ଷ୍ଟ ଟାଇମ୍ ଅର୍ବାନ୍, ମୁଁ ଫର୍ଷ୍ଟ ଫେଜ୍ରେ ଅର୍ବାନ୍ ରହିବେ। ମୁଁ ଆଜିକା ଦିନରେ ଓନ୍ଲି ପଲିସି ହେଉଛି urban areas, district headquarter, sub divisional headquarter ଏବଂ ବ୍ଲକ୍ ହେଡ଼କ୍ୱାର୍ଟର। କେଉଁମାନେ ହୋମ୍ ଆଇସୋଲେସନ୍ କରିପାରିବେ ନାହିଁ ତାର ଗୋଟେ ମୁଁ ଇଣ୍ଡିକେଟ୍ କରିଦେବାକୁ ଚାହୁଁଛି। ସେମାନେ ହେଲେ HIV patients, transplant recipients, cancer therapy, ଯେଉଁମାନେ କ୍ୟାନ୍ସର ଥେରାପି ନେଉଛନ୍ତି, କ୍ୟାନ୍ସର ପେସେଣ୍ଟସ୍, ଯେଉଁମାନେ ଏଲ୍ଡରଲି ପେସେଣ୍ଟ ଯାହାର କୋମର୍ବିଡ଼ିଟି କଣ୍ଡିସନ୍ ଅଛି, ଏଜ୍ ବି ହେଇଯାଇଛି ଏବଂ କୋମର୍ବିଡ଼ିଟି ଅଛି, ଯେଭଳିଆ hypertension, diabetes, heart disease, lung and liver and kidney diseases, cerebrovascular diseases ସବୁ। ଏଥିରେ ଆମେ ମଧ୍ୟ ବର୍ତ୍ତମାନ ଯେଉଁ ମନିଟରିଂ କରିବୁ, ଆମର ବହୁତ ସୁନ୍ଦର ଭାବରେ ମନିଟରିଂ ମେକାନିଜମ୍ ଅଛି। ଏଇ ମନିଟରିଂ ମେକାନିଜମ୍ରେ ଆମେ ଜାଣିପାରିବୁ ଏବଂ ଆପଣମାନେ ମଧ୍ୟ ନିଜେ ଇନଫର୍ମେସନ୍ ଦେଇପାରିବେ। ଯଦି ଡିଫିକଲ୍ଟି ଇନ୍ ବ୍ରିଦିଂ ହେଲା, ଅକ୍ସିଜେନ୍ ସାଚୁରେସନ୍ ଯଦି କମିଗଲା 95 ତଳକୁ, ପେନ୍ ହେଲା, ଏସବୁ ଯେଉଁ ପ୍ରୋଟୋକଲ୍ଟା ପୁରା ଏକ୍ସପ୍ଲେନ୍ କରାଯାଇଛି। ଏବଂ ଆମର ଯେଉଁ ଆମ୍ବୁଲାନ୍ସ ସର୍ଭିସ୍ ଅଛି, ଡେଡିକେଟେଡ୍ କୋଭିଡ଼ ଆମ୍ବୁଲାନ୍ସ ସର୍ଭିସ୍, ଆମର ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଦୁଇଟି ପଞ୍ଚାୟତକୁ ନେଇକି ଗୋଟେ ଆମ୍ବୁଲାନ୍ସ ଅଛି। ତେଣୁ ଆମ୍ବୁଲାନ୍ସ ସାରା ଷ୍ଟେଟ୍ରେ ମଧ୍ୟ, especially in the heavy case load ଏରିଆରେ ଆମର ଯେତିକି ଆମ୍ବୁଲାନ୍ସ ଥିଲା ସେ ଆମ୍ବୁଲାନ୍ସର ସଂଖ୍ୟା ବଢ଼େଇ ଦିଆଯାଇଛି ଏବଂ ଆଗାମୀ ଦିନରେ ଆଉ ମଧ୍ୟ ବଢ଼େଇ ଦିଆଯିବ। ଏବଂ ଆପଣଙ୍କୁ ସେମାନଙ୍କୁ ଯଦି କୌଣସି ରିକ୍ୱାରମେଣ୍ଟ ପଡ଼ିଲା ତାହେଲେ ତାଙ୍କୁ ନିୟର ବାଇ କ୍ରିଟିକାଲ ହେଲ୍ଥ ଫେସିଲିଟିଜ୍କୁ ଟ୍ରାନ୍ସଫର୍ କରାଯିବ। ସେଥିରେ ଗୋଟେ ଆମେ ସେଲ୍ଫ ଆଇସୋଲେସନ୍ ପାଇଁ ଅଣ୍ଡରଟେକିଂ ନେବୁ। ସେ ଅଣ୍ଡରଟେକିଂରେ ଆପଣ ମାନେ ଅଣ୍ଡରଟେକିଂ କରିବେ ଯେ you will follow all the guidelines, call ସେଣ୍ଟରର ରେସ୍ପନ୍ସ ନେବେ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଯେ ହୋମ୍ ଆଇସୋଲେସନରେ ଜଣେ ଆଡଲ୍ଟ କେୟାର ଗିଭର ସିଏ ହେଉଛି most critical person in the household. ତାର ଆଡ୍ରେସ୍, ତାର ମୋବାଇଲ ନମ୍ବର ରହିବ, ତାଙ୍କ ସାଙ୍ଗରେ ଇମିଡ଼ିଏଟ୍ କଣ୍ଟାକ୍ଟ ରହିବ ଏବଂ ସିଏ ହେଲେ the bridge between government and that family. ସେଇ ଗାଇଡ଼ଲାଇନ୍ରେ ପେସେଣ୍ଟ ପାଇଁ, କେୟାର ଗିଭର ପାଇଁ ରହିଲା ଏବଂ କେଉଁ ଭଳିଆ Non medical care family member ଦେବେ, ସେ ମଧ୍ୟ ରହିଲା। ସେକେଣ୍ଡ ଯେଉଁ ଗାଇଡ଼ଲାଇନଟା ହେଉଛି COVID care center by PSU, corporate institutions, private and NGO sector। ୟାର ଡିଟେଲ୍ସ ବର୍ତ୍ତମାନ ଆପଣଙ୍କୁ ମୁଁ କିଛି କହିଲି, ଆଉ ଜାଣିପାରିବେ। ମୋଟାମୋଟି ଭାବରେ ଆଜିର ଯେଉଁ ପଲିସି ସିଫ୍ଟ ହେଲା, ହୋମ୍ ଆଇସୋଲେସନକୁ ଆମେ ଡିଫଲ୍ଟ ଅର୍ବାନ୍ ଏରିଆଜରେ କରିବୁ, ଯଦି ସେ ଏସିମ୍ପଟୋମାଟିକ୍ ହେଇଥିବେ, ମାଇଲ୍ଡ ସିମ୍ପଟୋମାଟିକ୍ ହେଇଥିବେ, ପ୍ରି ସିମ୍ପଟୋମାଟିକ୍ ହେଇଥିବେ। ରୋବଷ୍ଟ ମନିଟରିଂ ମେକାନିଜମ୍ ଯେଉଁଟା ଅଛି, ତାକୁ ସେମାନେ ମନିଟରିଂ କରିବେ ଏବଂ ପ୍ରାଇଭେଟ୍ ସେକ୍ଟରରେ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯେଉଁଠି କୋଭିଡ଼ କେୟାର ହୋମ୍ ଆଉ କୋଭିଡ଼ କେୟାର ସେଣ୍ଟର ଏଷ୍ଟାବ୍ଲିଶ କରିପାରିବେ, ତାକୁ ଆମେ ପ୍ରମୋଟ୍ କରିବୁ। ଏବଂ ଆଗାମୀ ଦିନରେ ଆମର ଲୋକାଲ୍ ଅଥରିଟିଜ୍, ଆମେ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ ଅଛି ଯେ ଲୋକାଲ୍ ଅଥରିଟିଜ୍ ମାନେ କଲେକ୍ଟର ଆଉ ମ୍ୟୁନିସିପାଲ କମିଶନର୍ସ, ଏମାନଙ୍କୁ ପାୱାର ଦେବୁ, ଏଇଟାକୁ ଏମାନେ ଏନଫୋର୍ସ କରିବେ। ବର୍ତ୍ତମାନ ଆଉ ଦୁଇ ତିନିଟା କଥା ସୂଚାଇ ଦେବାକୁ ଚାହୁଁଛି। ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଏ ପର୍ଯ୍ୟନ୍ତ କୋଭିଡ଼-19 ପାଇଁ ଯେତିକି ଚିକିତ୍ସା କରାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ ମାଗଣା ଦିଆଯାଉଛି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଧ୍ୟ ଆମେ ପ୍ରାୟ 8.5 ଲକ୍ଷ ଲୋକ ଗୋଟେ ପର୍ଟିକୁଲାର ଟାଇମ୍ରେ ଆମେ ରଖିଲୁ। ସେଇଟା ମଧ୍ୟ ସରକାରଙ୍କ ତରଫରୁ କରାଗଲା। ତାଙ୍କୁ ଖାଇବା ପିଇବା ପାଇଁ ଦିଆଗଲା, ତାଙ୍କୁ 2000 ରୁପିଜ୍ ମଧ୍ୟ ଆଫ୍ଟର କ୍ୱାରେଣ୍ଟାଇନ୍ ଦିଆଗଲା। ଏଇ ଯେଉଁ ଫ୍ୟାସିଲିଟି ମାନେ କରାଯାଉଛି, ଯଦି କୌଣସି ଇନଷ୍ଟିଚ୍ୟୁସନ୍ ବା କୌଣସି ସଂସ୍ଥା କୌଣସି ବତେ ଯଦି ସମ୍ବଳ ତାଙ୍କର ନାହିଁ ଏବଂ COVID care home, COVID care center ରେ ଇନଷ୍ଟିଚ୍ୟୁସନାଲି ମ୍ୟାନେଜ୍ କରିପାରିବେ ନାହିଁ, ତାଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ not only PPE, medicine କିମ୍ବା ଅନ୍ୟ କୌଣସି ସହାୟତା ଦିଆଯିବ, ତାଙ୍କ ପାଇଁ ଡାଏଟ୍ ଆଲାଉନ୍ସ ମଧ୍ୟ ଦିଆଯିବ ଏବଂ ଅନ୍ୟାନ୍ୟ ସମସ୍ତ ଫିନାନ୍ସିଆଲ ଆସିଷ୍ଟାନ୍ସ ଯେଉଁଟାକି ଆମେ ଅନ୍ୟ ଜାଗାରେ କରୁଛୁ, ସେଇ ଆସିଷ୍ଟାନ୍ସ ମଧ୍ୟ ଆମେ ଦେବା ପାଇଁ କୁଣ୍ଠାବୋଧ କରିବୁ ନାହିଁ। ଏଇ ଯେଉଁ CCE ଆଉ ଡିସେଣ୍ଟ୍ରାଲାଇଜ୍ କରାଗଲା, CCE ଆଉ CCH କରାଗଲା, ୟାର ଯେଉଁ ବାୟୋମେଡ଼ିକାଲ ୱେଷ୍ଟ ଡିସ୍ପୋଜାଲ ଆଗାମୀ ଦିନରେ ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଟର। ୟାର ଡିସ୍ପୋଜାଲ ପାଇଁ ମଧ୍ୟ ଯେଉଁ ରେଗୁଲେସନ୍ ଅଛି, ତାଙ୍କୁ ମାନିବାକୁ ପଡ଼ିବ। ୟା ପାଇଁ ପ୍ରପର ଟ୍ରେନିଂ ମଧ୍ୟ ସରକାରଙ୍କ ତରଫରୁ ସବୁ ଅନୁଷ୍ଠାନକୁ ଦିଆଯିବ। ଆମର ଅନଲାଇନ୍ ଟ୍ରେନିଂ ପ୍ରୋଗ୍ରାମ୍ ଅଛି। ଆମର ଫିଜିକାଲ ଟ୍ରେନିଂ ତ ବର୍ତ୍ତମାନ କରାଯାଉନି, କିନ୍ତୁ ଅନଲାଇନ୍ ଟ୍ରେନିଂ ପ୍ରୋଗ୍ରାମରେ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଗୋଟେ ପର୍ଟିକୁଲାର ଟାଇମ୍ରେ ଆମର ଯେଉଁ 7000 ପଞ୍ଚାୟତ ଅଛନ୍ତି, ପ୍ରାୟ 4.5 ଲକ୍ଷ ଲୋକଙ୍କୁ ଟ୍ରେନିଂ ଦିଆ ଗୋଟେ ରାଉଣ୍ଡ ଦିଆ ସରିଲାଣି, କୋଭିଡ଼ ମ୍ୟାନେଜମେଣ୍ଟ ପାଇଁ, ୱାର୍ଡ଼ ଲେଭେଲ୍ ସୁପରଭିଜନ ପାଇଁ, ସର୍ଭିଲେନ୍ସ ପାଇଁ, ମନିଟରିଂ ପାଇଁ, କଣ୍ଟାକ୍ଟ ଟ୍ରେସିଂ ପାଇଁ। ତେଣୁ ଟ୍ରେନିଂ ଆଉ ଆର୍ଥିକ ସହାୟତା, ମେଡ଼ିସିନ ସହାୟତା, PPEର ମଧ୍ୟ ସହାୟତା ଦିଆଯାଉଛି। ଶେଷରେ ମୁଁ ଆପଣମାନଙ୍କୁ ପୁଣି ଅନୁରୋଧ କରିବି ଯେ ଏଇ ଯେଉଁ ଡିଜିଜ୍ଟି ମାରାତ୍ମକ ଡିଜିଜ୍, ୟାର ଇନଫେକ୍ସନ୍ ରେଟ୍ ଏତେ ହାଇ, ଦେଖୁ ଦେଖୁ ସାରା ବିଶ୍ୱରେ ବ୍ୟାପିଗଲାଣି, ଓଡ଼ିଶାରେ ମଧ୍ୟ ବଢ଼ି ଚାଲିଛି। ତେଣୁ ଆପଣମାନଙ୍କୁ ସବୁବେଳେ ସରକାରଙ୍କ ତରଫରୁ ଆମେ ଅନୁରୋଧ କରୁଛୁ ଯେ ସରକାରଙ୍କର ଗାଇଡ଼ଲାଇନ୍ ମାନଙ୍କୁ ମାନନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମାନନ୍ତୁ, ମାସ୍କ ପିନ୍ଧନ୍ତୁ, ପର୍ସନାଲ ହାଇଜିନ୍ କରନ୍ତୁ, ଭିଡ଼ ଜାଗାକୁ ଯାଆନ୍ତୁ ନାହିଁ, ସଟ୍ଡାଉନ୍, ଲକଡାଉନ୍ ପ୍ରୋସିଜର ମାନନ୍ତୁ। ଆଜିକା ଏଇ ଯେଉଁ ପ୍ଲାଟଫର୍ମରୁ ପୁଣି ଥରେ ଆପଣମାନଙ୍କୁ ସେଇ ରିକ୍ୱେଷ୍ଟଟି ଆପଣମାନଙ୍କୁ କରିବି। ଧନ୍ୟବାଦ।